ମନେ ରହିଲା?
ଖାଇବା
କଣ ପାଇଁ? ଯଦି ଖାଇବା ସାଙ୍ଗେ ସାଙ୍ଗେ ଆମେ ପାଣି ପିଇବା, ଆମର ଖାଦ୍ୟ ରସ ଆମ ଦେହକୁ କିଛି ମିଳିବ ନାହିଁ, ତାହା ପାଣି ସହିତ ପଳେଇଯିବ। ଆମର ଯୋଉ ହଜମକାରୀ କ୍ରିୟା ଆମାଇଲେଜ ପାଣି ସହିତ ପଳେଇଯିବ।
ଖାଇଲେ ଆମ ଭିତରେ ଯୋଉ ଅଗ୍ନି ଅଛି, ଅଗ୍ନି ତାକୁ କଣ କରିବ? ସିଏ ତାକୁ ହଜମ କରିବ। ହେଲେ ଅଗ୍ନି ବୋଇଲେ ନିଆଁ। ତାର ଯଦି ନିଆଁରେ ପାଣି ପକେଇଦେଲେ କଣ ହବ ତାର ଅବସ୍ଥା? ନିଆଁଟା ଲିଭିଯିବ ନା? ହେଲେ ଅଗ୍ନି ଶକ୍ତି ଯୋଉ ଅଗ୍ନାଶୟ ଅଛି, ତା ଉପରେ ଚାପ ପଡ଼ିବ। ସେ ଅଗ୍ନି ଯେତେବେଳେ ଲିଭିଯିବ, ଆମେ ତ ହଜମ କରିବା ପାଇଁ ଅଗ୍ନି ଯୋଉଟା ପଡୁଛି, ତାରେ ପାଣି ପକେଇଦେବା ସାଙ୍ଗେ ସାଙ୍ଗେ ଅବସ୍ଥା ଜାଣିଲ।
ମନେ ରହିଲା ଦ୍ୱିତୀୟ କଥା, ଖାଇବା ସଙ୍ଗେ ସଙ୍ଗେ ଆମେ ପାଣି ପିଇବା ନାହିଁ।
ନାହିଁ।
ଯଦି ବି ପିଇବା, ଅଧଘଣ୍ଟେ ଘଣ୍ଟାଟେ ପରେ ପିଇବା।
ଆପଣ ପୁରା ଏକୁରେଟ କଥା ଗୁଡ଼ା କୁହନ୍ତୁ। ମୁଁ ତାକୁ ଧରି କରୁଛି, ହେଲା ରହିଯିବ ସବୁ ଏକୁରେଟ କଥା ଯୋଗାର।
ହଁ, ହେଲା, ଧ୍ୟାନ ରହିଲା ନା? ହଁ। ତୃତୀୟ କଥା,
ଆପଣ ସବୁ ସିଦ୍ଧାନ୍ତ ଗୋଟେ ଗୋଟେ କୁହନ୍ତୁ।
ହଁ, ତୃତୀୟ କଥା, ଆମେ ଯେତେବେଳେ ପାଣି ପିଇବା ସଦା ସର୍ବଦା ବସିକି ପିଇବା।
ନା, ଠିକ ଅଛି, ରାଇଟ୍, ହଁ, ଠିକ ତରିକା,
ମନେ ରହିଲା? କେମିତି ପିଇବା?
ହଁ, ପାଟି ପାଟି,
ନହେଲେ କଣ ହବ? ଯେତେବେଳେ ମୋ ବୟସକୁ ଆସିବ, ଏ ଦିଦିଙ୍କ ବୟସକୁ ଆସିବ, ସେତେବେଳେ ତମର ଆଣ୍ଠୁ ରୋଗ ବାହାରିବ, ଆଣ୍ଠୁ ବଥା।
ହଁ
କଣ କରିବା? ପାଣି ଆଜିଠୁ କିଏ କହିବ ଯେ ମୁଁ ଆଜିଠୁ ବସିକି ପିଇବି?
ହଁ,
କୋଉ ବାହାରେ ଥିବେ ହେଲେ ଦୋକାନରେ ଯଦି ପାଣି ମାଗି ସେଇଟା ବସିକିରି ହେଲା ପିଇବି, ହବ ନା ନାହିଁ?
ହାତଟ ହାତଟ ହାତଟ, ଏଇଟା ଯିଏ ଠିକ ସେ କରୁନି।
ଆରେ ଏତିକି କରିପାରିବା ନିଜ ଶରୀର ପାଇଁ? ହଁ, ବସିକି ପିଇବା। ଦ୍ୱିତୀୟ କଥା ଧ୍ୟାନ ରଖିବା, ଯେତେବେଳେ ଆମେ ଖାଇକି ଶୋଇବା, କୋପଟା କଡ଼ ଲେଉଟେଇକି ଶୋଇବା।
ହଁ, ରାଇଟ୍ କଥା। ଏଇଟା ଭଲ ଭାବେ ଶୁଣ, ଭଲ ଭାବେ ଶୁଣ ଏଇଟା।
କୋପଟେ କଡ଼ ଲେଉଟେଇବା, ସଦା ସର୍ବଦା ବାମ କଡ଼ ଲେଉଟେଇକି ଶୋଇବା। କୋଉ କଡ଼? କାରଣ ଆମର ଯୋଉ ମୁଖ୍ୟ ପାକସ୍ଥଳୀ ଆମର ଏ ଯୋଉ କେନ୍ଦ୍ରରୁ ସାମାନ୍ୟ ବାମ ପାର୍ଶ୍ୱରେ ରହେ। ଯଦି ଦକ୍ଷିଣ ପାର୍ଶ୍ୱକୁ କରିଦେବା, ସେଟା ଓହଳିକି ରହିବ ନା ନାହିଁ? ତାହେଲେ ଅଟୋମେଟିକ ତାକୁ କଷ୍ଟଦାୟକ ହବ ନା ନାହିଁ?
ହଁ,
ତେଣୁ ବାସ୍ତବିକ କଥା ହଉଛି ଆମକୁ ତାର ପ୍ରକୃତ ସ୍ଥିତିରେ ରଖିବାକୁ ପଡିବ।
ରାଇଟ୍ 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 ରାଇଟ୍।
ତେଣୁ ବାମ କଡ଼ ଲେଉଟେଇକି ଶୋଇବା, ହଜମ ଶୀଘ୍ର ହବ।
ହଁ, ହେଲେ ଶୁଣିଲ, କୋପଟେ ଶୋଇବ। ଆଚ୍ଛା, ତାପରେ ଆଉ ଗୋଟେ କଥା, ଯେତେବେଳେ ବାମ କଡ଼ ଲେଉଟେଇ ଶୋଇବ, ସେତେବେଳେ ଆମର ଶ୍ୱାସଟା ଡାହାଣ ପଟେ ଯିବ, ସୂର୍ଯ୍ୟ ନାଡ଼ି ବାଧ୍ୟ ହେଇଯିବ। ତମେ ପରୀକ୍ଷା ମଧ୍ୟ କରିପାରିବ। ବାମ କଡ଼େ ଲୋଟେଇକି ଶୋଇଲା ବେଳୁ ନିଶ୍ୱାସଟା ତମର ବୁଲିଯିବ, ଯାହାଫଳରେ ଖାଦ୍ୟ ହଜମରେ ସେଟା ଦ୍ୱିତୀୟ ସାହାଯ୍ୟ କରିବ।
ଆଜ୍ଞା ଯୋଉ କହିଲେ ବାମ ଦକ୍ଷିଣ ପଟେ ନିଶ୍ୱାସ ଯିବ, ସିଏ ଅଲଗା ବିଜ୍ଞାନ, ଆଉ ଗୋଟେ ଦିନ ଚର୍ଚ୍ଚା କରିବା।
ହଁ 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 ହଉ, ଠିକ ଅଛି।
ପୁରା ଶ୍ୱାସ ପ୍ରଶ୍ୱାସର ବିଜ୍ଞାନ ଅଲଗା, ଅତ୍ୟନ୍ତ ଜରୁରୀ, ତା ବିଷୟ ମୁଁ ଅଲଗା ଦିନ କହିବି, ହେଲା?
ହଁ, ହୁଁ, କୁହନ୍ତୁ। ନାଇଁ, ଟିକେ ଟିକେ ଆପଣ ଆଜି କ୍ଲୁପ୍ତରେ ଟିକେ ଟିକେ, ହଁ, ଟିକେ ଟିକେ ବାସ୍
ହଁ, ଆଜି ଟିକେ ଟିକେ ବାମ ପଟେ କଡ଼ ଲେଉଟେଇ ଶୋଇବା। ଶୋଇବା କେମିତି? ଯଦି ଓଲଟା ଫୁଲଟା ଶୋଇପଡିବା, ଅଣ୍ଟା ରୋଗ ହେଇଯିବ। କେମିତି ଶୋଇବା ଦେଖ, ଆମେ
ଖାଇବା। ହଁ ହଁ ହଁ, କରନ୍ତୁ।
କହୁଣୀ ଉପରେ ଶୋଇଲେ ଏ ଯୋଉ ଦିଟା ଆଣ୍ଠୁ ଭାଙ୍ଗିବା, ଗୋଟେ ଆଣ୍ଠୁ ଉପରେ ଅନ୍ୟ ଆଣ୍ଠୁ ପ୍ରପର ରହିବ।
ହଁ,
ଆଉ ଯଦି ଏମିତି କରିଦେଲେ ଇଆଡେ ପ୍ରେସର ହବ, ଏମିତି କରିଦେଲେ ସେ ଅଲଗା ପ୍ରେସର ହବ। ଶୋଇବା କେମିତି? ଆଣ୍ଠୁ ଉପରେ ଆଣ୍ଠୁ ରଖିକି ଆରାମଦାୟକ ସ୍ଥିତିରେ ଶୋଇବା, ଯେମିତି ଆମକୁ ଆରାମ ଲାଗିବ। ବୁଝା ପଡିଲା? ହଁ,
ଆପଣ ଶୁଣନ୍ତୁ, ପିଲାକୁ ବସିବା, ଶୋଇବା, ଖାଇବା, ପିଇବା, ଏମିତି କେତେ ଯୋଉ ତରିକା ଗୁଡ଼ାକରେ ଯୋଉ ଭୁଲ ହଉଛି, ସେଗୁଡ଼ା ଶିକ୍ଷାରେ ନାହିଁ। ଯୋଉଗୁଡ଼ା ଅଛି, ଯୋଉଟା ଆମର କିଛି ଆବଶ୍ୟକ ଆସୁନି, ହେଲା, ସେମିତି ନିହାତି କଥା ଗୁଡ଼ା କୁହନ୍ତୁ।
ବୁଝା ପଡିଲା? ଯଦି ଆମେ କେତେ ଯୋଗା କରିବା, ରାତି ସାରା ଯଦି ଓଲଟା ଫୋଲଟା ଶୋଇବା, ଆମ କେତେବେଳେ କେତେବେଳେ କାନ୍ଧ ବଥଉଛି, କେତେବେଳେ ପିଠି ବଥଉଛି, ବଥଉଛି ନା ନାଇଁ? କୋଉ ଯୋଗୁ? ଆମର ଶୟନ ସ୍ଥିତିରେ ଗଡ଼ବଡ଼ ଯୋଗୁ। ତେଣୁ ଆଜି ପାଇଁ ଏତିକି ଟିପ୍ସ ନେଇଥାନ୍ତୁ, ଆଉ ଥରେ ନେକ୍ସଟ କ୍ଲାସରେ ଆମେ ଅଲଗା ଜିନିଷ ମୁଁ କହିବି। ଏତିକି ଚାରିଟା ପାଞ୍ଚଟା ଜିନିଷ ମନେ ରହିଲା ନା?
ହଁ, ଖାଇବା।
କରିବା ନା?
ହଁ
ସକାଳୁ ଉଠୁ ଉଠୁ ପାଣି ପିଇବା ନା?
ହଁ
ବସିକି ପାଣି ପିଇବା, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବାନି।
ହଁ, ଆଉ ପାଠ ପଢ଼ିଲା ବେଳକୁ କେମିତି ବସିବେ?
ହଁ ହଁ, ପାଠ ପଢିଲା ବେଳକୁ କେମିତି ବସିବା?
ପାଠ, ହଁ ହଁ, ମେରୁଦଣ୍ଡ, ମେରୁଦଣ୍ଡ,
ସଦା ସର୍ବଦା ମୁଁ କହିଛି, ଘରେ ହଉ କି ବାହାରେ ହଉ କି ଯେତେବେଳେ ହଉ, ଯେତେବେଳେ ବସିବା ଅଣ୍ଟା ସିଧା।
ହଁ ହଁ, ଅଣ୍ଟା ସେଇଟା ନହେଲେ ଭ୍ରଷ୍ଟ।
ଯଦି ଅଣ୍ଟା ସିଧା ନହେଲା କଣ ହବ? ତମର ଯୋଉ ନର୍ଭ ସିଷ୍ଟମ ବ୍ରେନକୁ ଯାଇଛି, ସେମାନେ ପ୍ରଭାବିତ ହେବେ।
ହଁ ହଁ ହଁ,
ତମକୁ ହାଲିଆ ଲାଗିବ, ଅଳସୁଆ ଲାଗିବ, ନିଦ ଆଇବ, ମନ ରହିବନି, ସବୁ କିଛି ବିଭ୍ରାନ୍ତ ତିଆରି ହବ। ତେଣୁ କେମିତି ବସିବା? ସଦା ସର୍ବଦା ଅଣ୍ଟା ସିଧା। ଯଦି ଘରେ ବାପା ମା ଟିକେ ଡେସ୍କ ଦେଇନାହାନ୍ତି, କହିବା କି ମୋ ପାଇଁ ଗୋଟେ କାଠରେ କଣଟେ ଉଚ୍ଚ କରିଦେ, ମୁଁ ବସିକି ସିଧାରେ ବସିକି ଲେଖିବି ପଢିବି। ବୁଝା ପଡିଗଲା? ମାତ୍ର ହଟା କରିବାନି କି ଅଳି ଲଗେଇବାନି, ପାଠ ପଢିବା, ଧ୍ୟାନ ଦେବା, ଅଣ୍ଟା ସିଧା କରି ବସିବା। ବର୍ତ୍ତମାନ ଆମେ ଏଠୁ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ତେଣୁ ସମସ୍ତେ ନିଜ